ଶୁଭ ସକାଳ ପିଲାମାନେ। ଗତକାଲି ଆମେ ଫୁଲ କବିତାଟିକୁ ଆବୃତ୍ତି କରିଥିଲେ ଓ ତାର କିଛି ଅଂଶ ବୁଝିଥିଲେ। ଆଜି ଆମେ ଆଉ କିଛି ଅଂଶ ଆବୃତ୍ତି କରି ବୁଝିବା। ତା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ତାର ଉତ୍ତର କୁହ। କହିଲେ ଦେଖି, କବିତାଟିର କବି କିଏ? ହଁ, ଠିକ୍ ଅଛି, ପଣ୍ଡିତ ମୃତ୍ୟୁଞ୍ଜୟ ରଥ। କେଉଁ କେଉଁ ଜାଗାରେ ଫୁଲ ଫୁଟିଥାଏ? ଠିକ୍, ଲଟାବୁଦାରେ, ଶାଗଶିଉଳିରେ, ଘାସ ଉଡ଼ାରେ, ନଦୀ କୂଳରେ, ଗୁମ୍ଫାରେ, ଜଳଭାଗରେ, ବଣରେ, ବଗିଚାରେ, ମନ୍ଦିର ପାଖରେ ଆଦି ସ୍ଥାନରେ ଫୁଲ ଫୁଟିଥାଏ। କହିଲ, ଫୁଲ କେତେବେଳେ ଫୁଟିଥାଏ? ହଁ, ଫୁଲ କେତେକ ଫୁଲ ସକାଳରେ ଫୁଟିଥାନ୍ତି, ଆଉ କେତେକ ଫୁଲ ସନ୍ଧ୍ୟାରେ ମଧ୍ୟ ଫୁଟିଥାନ୍ତି। ଆଚ୍ଛା କହିଲ, କେଉଁ ଫୁଲ ସନ୍ଧ୍ୟାରେ ଫୁଟି ସକାଳରେ ମଉଳିଯାଏ? ହଁ, ଠିକ୍ ଅଛି, ଗଙ୍ଗଶିଉଳି। କହିଲେ ଦେଖି, କେଉଁ ଫୁଲ ସକାଳେ ଫୁଟି ସନ୍ଧ୍ୟାରେ ମଉଳିଯାଏ? ହଁ, ପଦ୍ମ, ମନ୍ଦାର, ଚମ୍ପା ଇତ୍ୟାଦି। ଠିକ୍ ଅଛି। କେଉଁ ଫୁଲ ଦିନ ଦିନ ଧରି ଗଛରେ ରହିଥାଏ? ଗେଣ୍ଡୁ, ସୂର୍ଯ୍ୟମୁଖୀ, ଛୋଟ ଟଗର, ଗୋଲାପ ଇତ୍ୟାଦି। ତାହେଲେ ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ କବିତାଟିର ଆଉ କିଛି ଅଂଶ ପଢ଼ିବା। ମୁଁ ତାକୁ ଆବୃତ୍ତି କରୁଛି, ତୁମେମାନେ ଶୁଣ, ସେହିଭଳି ଶୁଣି ଆବୃତ୍ତି କରିବ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ବାସ୍ତବୀର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ତାହେଲେ ପିଲାମାନେ, ଆମେ ଏଇ କବିତାର ଯେତିକି ଅଂଶ ଆବୃତ୍ତି କଲେ, ସେଇଥିରେ ତୁମେ କ'ଣ ନୂତନ ଶବ୍ଦ ପାଉଛ, ତୁମ ଖାତାରେ ବର୍ତ୍ତମାନ ବାଛିକି ଲେଖ। ଆମେ ଏଇଠାରେ ଲେଖିବା। ସୁଢଳ ସୁନ୍ଦର, ସ୍ଥବିର ବୃଦ୍ଧ, ବଣା ହୋଇ ବାଟ ବୁଲି, ଗଳା ବେକ, ପୟର ପାଦ, ଚଉଦିଗେ ଚାରିଦିଗରେ, ଚହଟି ବିତରିତ ହୋଇ, ସକଳ ସମସ୍ତ, ହୁଅନ୍ତି ହୁଅନ୍ତି। ଠିକ୍ ଅଛି, ତାହେଲେ ଏଇତକ ଲେଖିଦିଅ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ କବିତାଟିକୁ ବୁଝିବା। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲଗୁଡ଼ିକ ଦେଖିବାକୁ ବହୁତ କୋମଳ, ସୁନ୍ଦର ଓ ନିର୍ମଳ। ଫୁଲ ଗଛରେ ଫୁଲଗୁଡ଼ିକ ପତ୍ର ଉପରେ ଅଧିକ ସୁନ୍ଦର ଦେଖାଯାଆନ୍ତି। ଫଳରେ ଗଛର ଶୋଭା ବହୁ ଗୁଣରେ ବଢ଼ି ଯାଇଥାଏ। ଶିଶୁମାନେ ଯେପରି ସରଳ, ନିରୀହ, କୋମଳ ଓ ଦେଖିବାକୁ ସୁନ୍ଦର, ସେହିପରି ଫୁଲଗୁଡ଼ିକ କୋମଳ ଓ ଦେଖିବାକୁ ସୁନ୍ଦର। ଶିଶୁମାନଙ୍କର ହୃଦୟ ସରଳ, କୋମଳ ଓ ଦେଖିବାକୁ ସେମାନେ ସୁନ୍ଦର, ସେଥିପାଇଁ ସମସ୍ତେ ତାଙ୍କୁ ଆଦର କରନ୍ତି। ଅର୍ଥାତ୍ ଶିଶୁମାନେ ଯେପରି ସମସ୍ତଙ୍କର ମନ ମୋହି ନିଅନ୍ତି, ଫୁଲ ମଧ୍ୟ ସେହିପରି କୋମଳ ଓ ସୁନ୍ଦର ହୋଇଥିବାରୁ ସମସ୍ତଙ୍କ ମନକୁ ହରଣ କରିଥାଏ। ତାପର ପଦଟି ପିଲେ ଦେଖିବା। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ଏଠାରେ ଫୁଲ କହୁଛି, ଯୁବକ, ବାଳକ, ବୃଦ୍ଧ ସମସ୍ତେ ମୋତେ ଦେଖିଲେ ଅତି ଖୁସି ହୋଇଯାଆନ୍ତି, ଅତି ଆନନ୍ଦିତ ହୋଇଯାଆନ୍ତି। ଛୋଟ ପିଲାଙ୍କ ସରଳତା ସୁନ୍ଦରତା ପାଇଁ ଯେମିତି ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେହିପରି ଫୁଲର ସୁନ୍ଦରତା ଯୋଗୁଁ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି ତଥା ଆଦର କରନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ଏଠାରେ ଫୁଲକୁ କେହି ଗଳାରେ ବା କେହି ବେକରେ ତ କେହି କେହି କାନରେ ଖୋସନ୍ତି ଓ କେହି ପକେଟରେ ପୂରେଇ ବୁଲନ୍ତି ଏବଂ କେହି ମୁଣ୍ଡରେ ମଧ୍ୟ ଖୋସନ୍ତି। କିନ୍ତୁ କେହି କେବେ ହେଲେ ତାକୁ ପାଦରେ ଦଳି ଦିଅନ୍ତି ନାହିଁ। ପୂଜା ସମୟରେ ଠାକୁରଙ୍କ ବେକରେ ଫୁଲମାଳ ଓ ମସ୍ତକରେ ଫୁଲ ଦିଆଯାଏ। ଆମେମାନେ ଖୁସିରେ ମୁଣ୍ଡରେ ଫୁଲକୁ ଖୋସିଥାଏ। ସ୍ତ୍ରୀ ଲୋକମାନେ ମାଳ କରି ଖୋସା ଚାରିପଟେ ଫୁଲକୁ ଦେଇଥାନ୍ତି। ପୁରୁଷମାନେ ମଧ୍ୟ କାନରେ ଖୋସି ଦିଅନ୍ତି, ଆଉ କେହି ପକେଟରେ ଧରି ବୁଲନ୍ତି। ତାହେଲେ ଫୁଲର ଏହି ସୁନ୍ଦର ଓ ସୁବାସ ଯୋଗୁଁ କେହି ତାକୁ ପାଦରେ ଦଳି ନ ଦେଇ ବେକରେ, ମୁଣ୍ଡରେ, କାନରେ ନେଇ ଥୁଅନ୍ତି। ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଫୁଲଟିଏ ଫୁଟିଲେ ବାସ୍ନା ହୁଏ, ସେ ବାସ୍ନାରେ ଚାରିଆଡ଼ ମହକି ଉଠେ। ପବନରେ ସେ ବାସ୍ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଯାଏ। ଫୁଲଟିଏ କ୍ଷୁଦ୍ର ହୋଇପାରେ, କିନ୍ତୁ ତା'ର ବାସ୍ନା ସମସ୍ତଙ୍କ ମନକୁ ମୁଗ୍ଧ କରିଥାଏ। ଏପରିକି ପବନ ମଧ୍ୟ ତା'ର ବାସ୍ନା ପାଇ ମହକି ଉଠୁଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଫୁଲ ଏଠାରେ କହୁଛି, ମୋର ସୁଗନ୍ଧରେ ମତୁଆଲ ହୋଇ ଭଅଁର ମୋ ନିକଟକୁ ଛୁଟି ଆସେ ଏବଂ ମୋର ସୁବାସ ଫଳରେ ପଶୁପକ୍ଷୀ, କୀଟ ପତଙ୍ଗ ସମସ୍ତେ ମୋତେ ଆଦର କରନ୍ତି। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ପର୍ଯ୍ୟନ୍ତ ପଢ଼ିଲେ, ତୁମେ ସେଇ ପର୍ଯ୍ୟନ୍ତ କବିତାଟିକୁ ଆବୃତ୍ତି କରିଦେବ। ତାପରେ ଏଇଥିରେ ଯେଉଁ ଆମେ ନୂତନ ଶବ୍ଦ ଗୁଡ଼ିକୁ ଲେଖିଛେ, ସେଇ ନୂତନ ଶବ୍ଦ ଗୁଡ଼ିକୁ ତୁମେ ନେଇ କବିତାର ଯେଉଁ ପଦରେ ଏଇ ନୂତନ ଶବ୍ଦ ଗୁଡ଼ିକ ଅଛି, ସେହି ପାଦ ଗୁଡ଼ିକ ବର୍ତ୍ତମାନ ତୁମ ଖାତାରେ ଲେଖ। ତାହେଲେ କ'ଣ ଲେଖିଲ କୁହ? ନିର୍ମଳ। ନିର୍ମଳ କ'ଣ ଲେଖିଲ? ମୋ ରୂପ ସୁନ୍ଦର କେତେ ନିର୍ମଳ। ଠିକ୍ ଅଛି। ସୁଢଳ କ'ଣ ଲେଖିଲ? ପତର ଉପରେ ଦିଶେ ସୁଢଳ। ସ୍ଥବିର, କି ଯୁବା ବାଳକ ଅବା ସ୍ଥବିର। ଅଧୀର କ'ଣ ଲେଖିଲ? ମୋତେ ଦେଖିଲେଟି ହୁଅନ୍ତି ଅଧୀର। ତାପରେ କ'ଣ ଲେଖିଲ? ଗଳା, ମୋତେ କେ ଗଳାରେ କେବା ମୁଣ୍ଡରେ। ତାପରେ ପୟର, ଥୁଅନ୍ତି ନଦଳି କେହି ପୟର। ଚୌଦିଗେ, ମୋ ବାସ ଚୌଦିଗେ ଯାଏ ଚହଟି। ତାପରେ ସକଳ, ଆଦରନ୍ତି ପଶୁ ପକ୍ଷୀ ସକଳ। ଧନ୍ୟବାଦ ପିଲାମାନେ। ତାପରେ ଯେତିକି ପଦ ପଢ଼ିଲେ, ସେତିକିରେ କେତେ ଗୁଡ଼ିଏ ଯଦି ପାଉଛ ଶବ୍ଦ ଗଦ୍ୟ ରୂପରେ ରହିଛି, ତାକୁ ଆମେ ପଦ୍ୟରେ ପରିଣତ କରି ପାରିବା। ତେଣୁ ସେଇ ଗଦ୍ୟ ରୂପ ଗୁଡ଼ିକୁ ବାଛି କୁହ, ଏଇଠାରେ ଲେଖିବା। ପର୍ବତ ପରବତ, ନିର୍ମଳ ନିର୍ମଳ, ପତ୍ର ପତର, ଚୌଦିଗେ ଚଉଦିଗ। ଠିକ୍ ଅଛି ପିଲାମାନେ। ତାପରେ ଆଉ କେତେ ଗୁଡ଼ିଏ ମୁଁ ତୁମକୁ ଏଇଟାରେ ବାକ୍ୟ ଦେଉଛି। ଅସଜଡ଼ା ହେଇକି ପାଦ ଗୁଡ଼ିକ ରହିଛି, ତୁମେ ସେଇ ପାଦ ଗୁଡ଼ିକୁ ସଜାଡ଼ି ଲେଖିବ। ତାହେଲେ ବର୍ତ୍ତମାନ କ'ଣ ଲେଖିଲ କୁହ ଏଠି? ଦିଶେ ସୁଢଳ ପତର ଉପରେ, ସେଇଟାକୁ କ'ଣ ଲେଖିଲ? ପତର ଉପରେ ଦିଶେ ସୁଢଳ। ମୋ ରୂପ କେତେ ନିର୍ମଳ ସୁନ୍ଦର, କ'ଣ ଲେଖିଲ ଏଟାକୁ? ମୋ ରୂପ ସୁନ୍ଦର କେତେ ନିର୍ମଳ। ତାପରେ ବାଳକ ଅବା ସ୍ଥବିର କି ଯୁବା, କ'ଣ ଲେଖିଲ? କି ଯୁବା ବାଳକ ଅବା ସ୍ଥବିର। ମୋତେ ହୁଅନ୍ତି ଅଧୀର ଦେଖିଲେ ଏଠି, କ'ଣ ଲେଖିଲ ସେଇଟା? ମୋତେ ଦେଖିଲେଟି ହୁଅନ୍ତି ଅଧୀର। କେହି ପୟରେ ନଦଳି ଥୁଅନ୍ତି, କ'ଣ ଲେଖିଲ? ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଯାଏ ଚହଟି ଚୌଦିଗେ, କ'ଣ ଲେଖିଲ? ମୋ ବାସ ଚୌଦିଗେ ଯାଏ ଚହଟି। ଥାଏ ଜାଣଟି ପବନ ମହକି, କ'ଣ ଲେଖିଲ? ପବନ ମହକି ଥାଏ ଜାଣଟି। ତାପରେ ପାଦଟି, ଧାଇଁ ଆସେ ଭଅଁର ବଣା ହୋଇ, ବଣା ହୋଇ ଧାଇଁ ଆସେ ଭଅଁର। ପଶୁ ପକ୍ଷୀ ସକଳ ଆଦରନ୍ତି, କ'ଣ ଲେଖିଲ? ଆଦରନ୍ତି ପଶୁ ପକ୍ଷୀ ସକଳ। ତାହେଲେ ପିଲାମାନେ, ଆମେ ତ ବର୍ତ୍ତମାନ ଏଗୁଡ଼ିକ ସବୁ ଲେଖିଲେ। ମୁଁ ତୁମକୁ ଏଇଠାରେ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ଏଇ ପ୍ରଶ୍ନର ଉତ୍ତର କରି ତୁମ ଶିକ୍ଷକଙ୍କୁ ଦେଖାଇବ। ଏଇ ପ୍ରଶ୍ନ ଗୁଡ଼ିକୁ ଦେଖ, ମୁଁ ପଢ଼ି ଦେଉଛି। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଫୁଲକୁ ଲୋକମାନେ କେଉଁ କେଉଁ କାମରେ ବ୍ୟବହାର କରିଥାନ୍ତି? ତାପରେ ଫୁଲ ପତ୍ର ଉପରେ କିପରି ଦେଖାଯାଏ?
ଫୁଲର ସୁବାସ କିପରି ଚାରିଆଡ଼େ ବ୍ୟାପିଯାଏ? କାହିଁକି ସମସ୍ତେ ଫୁଲକୁ ଆଦର କରନ୍ତି? ଫୁଲ ଓ ଶିଶୁମାନଙ୍କ ଭିତରେ କ'ଣ ସମାନତା ରହିଛି? ପବନ କେତେବେଳେ ମହକି ଥାଏ? କିଏ ବଣା ହୋଇ ଫୁଲ ପାଖକୁ ଆସିଥାଏ? କେଉଁମାନେ ଫୁଲକୁ ଦେଖି ଅଧୀର ହୋଇ ପଡ଼ନ୍ତି? ତାପରେ ୨ ନମ୍ବର, ନିମ୍ନ କବିତାକୁ ବୁଝାଇ ଲେଖ। କିଯୁବା ବାଳକ ଅବା ସ୍ଥବିର, ପତର ଉପରେ ଦିଶେ ସୁଢଳ, ପବନ ମହକି ଥାଏ ଜାଣଟି, ବଣା ହୋଇ ଧାଇଁ ଆସେ ଭଅଁର। ତାପରେ ୩ ନମ୍ବର, ସଞ୍ଜ ସକାଳ ପରି ଆଉ ୫ଟି ଯୋଡ଼ି ଶବ୍ଦ ଲେଖିବ। ତାପରେ ୪ ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକୁ ପଦ୍ୟ ରୂପରେ ଲେଖ। ଜନ୍ମ, ପର୍ବତ, କୌଶଳ, ଗୌରବ, ରକ୍ତ। ତାହେଲେ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ କରି ତୁମ ଶିକ୍ଷକଙ୍କୁ ଦେଖେଇବ। ଏଇ କବିତାଟିର ବାକି ଅଂଶ ତକ ଅଛି, ଆମେ କାଲି ପଢ଼ିବା। ରହୁଛି, ଧନ୍ୟବାଦ।